ଛାଡ଼ିଦିଅ ତାକୁ। ମାଟିର ମଣିଷ ମାଟିକୁ ଆପଣେଇ ନଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଝାଡ଼ି ଦଉ। ଯାଅ, ତାରି ନାମକୁ ଜପ କର। ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିର ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ, ହେ ଜଗନ୍ନାଥ।
ଏଇ ଗୋଟେ କାମ କର, ମନ୍ଦିର ଭିତରୁ ଯାଇକି ଟିକେ ପ୍ରସାଦ ମାଗିକି ଆଣିଲ। ଯାଅ ଯାଅ, ରହ, ବାପା ଆଣିବେ।
ତାକୁ କିଛି ମୁଁ ମାଗିବିନି। ମୁଁ ତ ତାକୁ କିଛି ଦେଇନି, ମାଗିବି କେମିତି? ଯୋଉଦିନ ଦେବି ସେଇଦିନ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି?
ଖୁସି।
ମୋ ଝିଅ ଭଲ ହବ କେମିତି?
ଏ ଭକ୍ସୁଣୀ, ଦେଖିଲ କେତେ ଭକ୍ତ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆଇଛନ୍ତି।
କେଟି ନା।
ଚାଲ, ଆମେ ଗୋଟେ କାମ କରିବା।
ଆଜି ରାତିରେ ଭାଉଜ ଅଟକେଇଛନ୍ତି ମାନେ ସବୁ ପଚାରିକି ବୁଝିଦେବେ କାହା ସହିତ କଥା ହବ।
ଆମେ ତାକୁ ଭିକ ମାଗିବା। ଭିକ ମାଗି ପେଟ ପୋଷିବା। ଆମ ମାମାକୁ ଭଲ କରିବା।
ଆଜି ଭାଉଜ ଅଟକେଇଛନ୍ତି ମାନେ ତ ସବୁ ପଚାରିଦେବେ।
ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା।
ମାଉସୀ ଥିଲା ପଚାରିବନି, ତମ ନାଁ କହିବ, ମତେ।
ଦେଖରେ ଜଗା।
ସେ ତ ମାଉସୀ ପଚାରିଥିବ।
ଛପନ କୋଉଠି ଖାଉଛୁ, ହେଲେ ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
ଏଇ ସିନଟା ଦେଖେ।
4 ଦିନ ହେଲା ଉପାସ ବାବୁ। ଆପଣମାନେ ଯଦି ଦୟା ନ କରନ୍ତି, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁଦିନ ପାଇଁ ଆଖି ବୁଜିଦବ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଶୁଣିଲା ଗୁହାରି। ହେଲା ସେ ଶୁଣିଲା ପ୍ରାୟଶ୍ଚିତ କଲେ।
ପ୍ରାୟଶ୍ଚିତ କଲେ ଯେତେ ପାପ ଧୋଇ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଶୁଣିଲା ଗୁହାରି, ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ ପାପ ଧୋଇଲା। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
କଣ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ଏ? ଶେଷରେ ତମେ ଭିକ ମାଗିଲ।
ଚୋରି କରୁନି ତ।
ତଥାପି ଅହଙ୍କାର।
ମୋ ସଞ୍ଚନ ପଡ଼ିବା ପାଇଁ।
ମା, କଣ ମାଗିବା କଥା ମା? କେତେ ଟଙ୍କା ମାଗିବା କଥା ମା? ଆରେ ତୁ ସିନା ସେଦିନ କେଇଟା ଟଙ୍କା ଦେଲୁନି ବୋଲି ମୁଁ କ୍ୟାସରୁ ଟଙ୍କା ନେଇ ଚୋରି କରିଥିବା ଅପରାଧରେ ଜେଲ ଗଲି। ମୋ ରୋଗିଣା ସ୍ତ୍ରୀଟା ମରିଗଲା, ମୋ ପାଠୁଆ ପୁଅଟାର ବାଟ ବଦଳିଗଲା। ହେଲେ ମୁଁ ତୋତେ ନିରାଶ କରିବିନି। ମା, କଣ ମାଗିବା କଥା ମା? ଘର ବନ୍ଧା ପଡ଼ିଛି ତ ମୁକୁଳେଇ ଦେବି। ବ୍ୟାଙ୍କରେ ଋଣ ଅସୁଝା ଅଛି ତ ସୁଝି ଦେବି। ଫ୍ୟାକ୍ଟ୍ରିରେ କଳାକନା ବୁଲି ଯାଇଛି ତ ପୁଣି ଫ୍ୟାକ୍ଟ୍ରି ଚଲେଇ ଦେବି। ମାଗରେ ବେଇମାନ, କଣ ମାଗିବା କଥା ମା? ମାଗ।
ଦେବେ ବାବୁ, ଯାହା ମାଗିବି ଦେବେ?
ଆରେ ଥରେ ମାଗିକି ପରୀକ୍ଷା କରିଦେ।
ମନା କରିବେନି ତ ବାବୁ?
ଥରେ ମାଗିକି ପରୀକ୍ଷା କରିଦେ। କଥା ଦେଇଛି ମାନେ ମୁଁ ତୋତେ ଜମା ନିରାଶ କରିବିନି। କଣ ମାଗିବା କଥା ମା? ମାଗ, ମାଗ, ମାଗ।
ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ। କଥା ଦେଇଛନ୍ତି ବାବୁ, ମନା କରନ୍ତୁନି। ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ।
ଅସମ୍ଭବ।